ଏଭଳି ହତ୍ୟାକାଣ୍ଡ ଘଟିଛି। ଜଣେ ୨୨ ବର୍ଷୀୟ ଯୁବକ ନିଜର ସାଙ୍ଗକୁ ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ଜହ୍ଲାଦ ଜଣକ ନିଜ ସାଙ୍ଗକୁ ହତ୍ୟା କରିବା ପରେ ତାର ମୁଣ୍ଡକୁ ଗଣ୍ଡିକୁ ଅଲଗା କରିଦେଇଛି। ଛାତି ଚିରି ହୃତ୍ପିଣ୍ଡ ବାହାର କରିଦେବା ସହ ତାର ଯୌନାଙ୍ଗ ଏବଂ ଆଙ୍ଗୁଠିଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଯାହାକୁ ନିଜର ଗର୍ଲଫ୍ରେଣ୍ଡ ବୋଲି କହୁଛି, ତା ସହ ମୃତ ସାଙ୍ଗର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ପୋଲିସ ଶବ ଜବତ କରି ସ୍ଥାନୀୟ ସରକାରୀ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ସୂଚନା ଅନୁସାରେ ନବୀନ, ହରିହର କୃଷ୍ଣ ଓ ଉକ୍ତ ଯୁବତୀ ଜଣକ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ଉକ୍ତ ଯୁବତୀ ଜଣକ ଦୁଇ ଜଣ ପ୍ରେମରେ ପଡ଼ିଥିଲେ। ନବୀନ ପ୍ରଥମେ ଝିଅକୁ ଭଲ ପାଇଥିଲା ଏବଂ ଦୁହେଁ ଡେଟିଂ ଆରମ୍ଭ କରିଥିଲେ। ଏମିତି କିଛି ବର୍ଷ ଦୁହିଁଙ୍କ ଭିତରେ ରୋମାନ୍ସ ଚାଲିବା ପରେ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ହରିହର କୃଷ୍ଣ ଯୁବତୀକୁ ପ୍ରେମ ନିବେଦନ କରିଥିଲା ଏବଂ ଏହାକୁ ସେ ଗ୍ରହଣ କରିଥିଲା। କିନ୍ତୁ ନବୀନ ସହ ଝିଅର ପୂର୍ବରୁ ସମ୍ପର୍କ ଥିବାରୁ ସେ ଝିଅ ପାଖକୁ ମେସେଜ ପଠାଇବା ସହିତ ତା ସହ ଫୋନରେ କଥା ହେଉଥିଲା। କୃଷ୍ଣ ଏକଥା ଜାଣିବା ପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲା। ଫେବୃଆରୀ ୧୭ରେ ନବୀନ ଓ ହରିହର କୃଷ୍ଣ ଭିତରେ ଝଗଡ଼ା ହୋଇଥିଲା ଏବଂ ହରିହର ନବୀନକୁ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ସେ ନବୀନର ମୁଣ୍ଡ କାଟି ହୃତ୍ପିଣ୍ଡ ତାଡ଼ିବା ସହ ଯୌନାଙ୍ଗ ଛେଦନ କରି ତାର ଫଟୋ ଉଠାଇ ଗର୍ଲଫ୍ରେଣ୍ଡ ପାଖକୁ ହ୍ୱାଟ୍ସଆପ୍ କରିଥିଲା।